କଣ ବୁଲଉଛ ବା?
ନାଇଁ, ମତେ କଣ ମାରିବାକୁ ଡାକିଛ ଏଇଠିକି?
କି?
ଆଉ କି ବୋଲେ ଅଧରାତ୍ର ସମୟରେ କିଏ ସେ କିଏ ନାଇଁ କିଏ ଆସିଥିବେ?
ହଁ।
ଦେଖି ଚାହିଁ କ୍ରମ କଲେ ପ୍ରମାଦ ନ ପଡେଇ ହଲେ।
ଭଲେ।
ଅଧରାତ୍ରେ ପଠେଇ ଦଉଛ, ବାଟରେ କଣ୍ଟା ଅଛି କି ଖୁଣ୍ଟ ଅଛି କି ପାହାଡ଼ ଅଛି କି କିଳା ଅଛି କି ଖୁଣ୍ଟି ଅଛି, ମୁଁ ଜାଣିବି କେମିତି?
ଆଉ
ହଁ,
ଯଦି ହାବୁଡ଼ିରେ ପଡ଼ିଯିବ ବୋଲେ।
ନାଇଁ ତ।
ଦେଖିକି ଯା, ଦେଖିକି ଯା।
ମୋ ଘରକୁ ମୁଁ ଜଣେ ନା।
ହଁ।
ତମ ଘରକୁ ଜଣେ ନା କେତେଟା ଅଛି ଆଉ?
ମୁଁ ଏକା ଜଣେ ନା।
ଜଣେ ଜଣେ।
ଆଉ କଣ? ହଁ, ଆଉ କେହି ନାହିଁ।
ହଉ ହଉ, ଦେଖି ଦେଖିକି ଯା।
ଏ ହରି ଆସ କିଏ ଦେଖିବ ଚାଲ। ମାସେ।
ହଁ।
ଦେଖ ଦେଖ।
କଣଟା ଦେଖୁ? କାଇଁ?
ପୁଅରେ ଦେଖେ।
ହଁ, କାଇଁ ଦଉନି?
ଆସିବୁ କି ଦେଖିବାକୁ?
ନାଇଁ, ଏଇଠାଇ ଦେଖିଦେବି ଆଉ।
ହରି ଆସ କିଏ ଦେଖିବ ଚାଲ।
ହଁ।
ହରି ଆସ କିଏ ଦେଖିବ ଚାଲ। ତ କନ୍ଦର୍ପ ରାଜାର ରାଲି ସାଇକେଲ, ଆସ କିଏ ଦେଖିବ।
ହଁ।
ରାଜାର ରାଲି ସାଇକେଲ, ଆସ କିଏ ଦେଖିବ ଚାଲ। କନ୍ଦର୍ପ ରାଜାର ରାଲି ସାଇକେଲ, ଆସ କିଏ ଦେଖିବ।
ପୁଅ ମହେନ୍ଦ୍ରରେ,
ହଁ।
ଏଟା କଣଟା ଦେଖିପାରୁଛୁ ନା ପୁଅ?
ସେଇଟା ତ ପୁଅ ତମେ କହିଲେ ଏଇଟା କନ୍ଦର୍ପ ରାଜାର ରାଲି ସାଇକେଲ, ଏ ଭିତରୁ କୋଉଟା ରାଲି ସାଇକେଲ ମତେ ଟିକେ ଦେଖେଇଲା ନା ବୁଝିବି ଆଉ।
ପୁଅରେ, ଦଣ୍ଡରେ ଛଅ ଛଅଟା ରାଲି ସାଇକେଲ ଧରିକି ବୁଲୁଥିଲି।
ଓ। ଆଚ୍ଛା ଆଚ୍ଛା।
ଗାଡ଼ି ଅଭାବ ନଥିଲା ମତେ।
ହଁ।
ସାଇକେଲ ମଧ୍ୟ ଅଭାବ ନଥିଲା।
ହଁ ହଁ।
ଏବେକୁ ଟିକେ ଅଭାବ ପଡୁଛି।
ଅଭାବ ଲକଡାଉନ ସବୁ ସାଇକେଲ।
ତେଣୁକରି ତତେ ଦେଖଉଛି।
କାଇଁ ଟିକେ ଦେଖ।
ଇଏ ହଉଛି ଗୋଟିଏ କନ୍ଦର୍ପ ରାଜାଙ୍କର ରାଲି ସାଇକେଲ।
ଏ ଯୋଉ ନେଇଲା?
ହଁ।
ଆଚ୍ଛା।
ନାଇଁ, ଏ ଦିଟା ଯାକ ସାଇକେଲ।
ସେ ଦିଟା ସାଇକେଲ।
ହଁ।
ଆଚ୍ଛା।
ଇଏ ହଉଛି କନ୍ଦର୍ପ ରାଜାର ରାଲି ସାଇକେଲ। ଯଦ୍ୟପି ଏ ସାଇକେଲ ଆର ଅଖ ଚକ ସବୁ ଥିବ ନା?
ହଁ। ଆର ବ୍ରେକ୍ ହେଲେ ଥିବ।
ହଁ।
ସିଟ୍ ହେଲେ ଥିବ।
ହଁ।
ପେଡାଲ ହେଲେ ଥିବ।
ହଁ।
ଆଉ ଚେନ୍ କଭରଟା ଦେଖେଇଲା ଜାଣି।
ଅଛି ଭିତରେ। ଦେଖିଲେ ଆଗେ ଜାଣିବୁ କିରେ?
ହଁ।
ନାଇଁ ନା, ପ୍ରକୃତ କଥା କୋଉଟା ନ ଦେଖିଲେ କିଏ ଆଗେ ଜାଣିବେ କି ଆଜ୍ଞା?
ଆଉ
ଦେଖିବା ସାଇକେଲର ସବୁ ପାର୍ଟ ଗୁଡାକ ଦେଖିବା। ଏ ମା, ଏଡା ଆସ।
ହଁ।
ହରେ ପିଚା ଦୁଇ ଅଟଇ ଚକୟା ଅଟଇ ଚକ ଜାନୁ ସିଟି ଉପରେ ବସ। ଦେଖ ୟାର ବାହୁ ଦୁଇ କୁହେ ଘେଣ୍ଡଲ କରିଣ। ହଡ଼ିଏ ପିଲାର ବାହୁ ଦୁଇ ଗୁହେ ଘେଣ୍ଡଲ କରିଣ।
ଆଚ୍ଛା।
ଧୀରେ ଧୀରେ ମାର ପାଦ ପେଡଲ, ଆସ କିଏ ଦେଖିବ ଆସ। କନ୍ଦର୍ପ ରାଜାର ରାଲି ସାଇକେଲ, ଆସ କିଏ ଦେଖିବ ଆସ। ହେଲେ ମହାପ୍ରଭୁ, ଇଏ ହଉଛି ଗୋଟେ ରାଲି ସାଇକେଲ।
ହଁ। ଆଚ୍ଛା ଆଚ୍ଛା।
ଇଏ ସିଏ ରାଲି, ଇଏ ହିରୋ, ଇଏ ହାମ୍ଭାର, ସିଏ ଆଟଲାସ।
ମହେନ୍ଦ୍ର, ପାର୍ଟ ଦେଖ ପୁରା ଦେଖେ।
ହଁ। କାଇଁ?
ଦେଖେ।
ସେ ଛିଡ଼ା ହେଇକି ଦେଖିଲେ ମୂର୍ଖ, ଇଆଡ଼େ କୁଆଡ଼େ ପଳେଇ ଆସୁଛୁ,
ଆଉ କହୁଛ ବୋଲେ ମାସେ 15 ଦିନ ହେଲା ସାଇକେଲ ବୋଲିଆ ଜିନିଷ ମୁଁ ଜାଣିପାରିଲିନି, ଦେଖିକି ବୋଲୁଛି ପ୍ରୋଗ୍ରାମ।
ଜାଣିପାରିଲନି? ହଁ, ଦେଖେ, ଇଏ ଯଦ୍ୟପି ଗୋଟିଏ ସାଇକେଲ ହେଲା, ପିଚା ଦୁଇ ଅଟଇ ଚକ।
ହଁ,
ସାଇକେଲର ଚକଟା କୋଉଟା?
ସାଇକେଲ ଚକଟା କୋଉଟା କହିଲ?
ପିଚା କି ଅର୍ଥାତ ଏଇଟା ହଉଛି ପିଚା।
ଓ ଯୋଉ ଗାଣ୍ଡିଟା।
ହରେ ମୂର୍ଖ ପିଲା, ଫିଟିକି ରହିଲା କୋଉଠି?
କ୍ଲିୟରରେ କଣ ସମସ୍ତେ ବୁଝିପାରୁଛନ୍ତି ହେଲା।
ହଁ, ହେଲା, ବୁଝିଲି।
ପିଲାର ପିଚା ଦୁଇଟା ହଉଛି ଆଜ୍ଞା ଚକ। ପିଚା ଦୁଇ ଅଟଇ ଚକ, ଜାନୁ ସିଟି ଉପରେ ବସ।
ସେତିକିଟା ଚକ,
ଜାନୁ ବୋଲନ୍ତି ପୁଅ, ଆଞ୍ଚଳିକ ଭାଷାରେ କହନ୍ତି ଜଙ୍ଘ।
ଜଙ୍ଘ ବହି ପଡ଼ି ଯାଇକି।
ହେ, ପିଚା ଦୁଇ ଅଟଇ ଚକ, ଜାନୁ ସିଟି ଉପରେ ବସ, ବାହୁ ଦୁଇକୁ ଯେ ହ୍ୟାଣ୍ଡଲ କରିନ।
ଆଚ୍ଛା, ଓହୋ, ଏ ଯୋଉ
ପିଲାର ଏ ବାହୁ ଦୁଇଟା ହଉଛି ହ୍ୟାଣ୍ଡଲ।
ହ୍ୟାଣ୍ଡେଲିଂ ଧରି ଆଉ ବ୍ରେକ୍।
ହଁ, ବାହୁ ଦୁଇକୁ ଯେ ହ୍ୟାଣ୍ଡଲ କରିନ, ଧୀରେ ଧୀରେ ମାର ପାଦ ପେଡଲ। ପାଦ ଦୁଇଟା ହଉଛି ପିଲାର ପେଡଲ।
ଓହୋ, ହ୍ୟାଣ୍ଡେଲଟା ଧରିବି, ତାପରେ ପେଡାଲ ମାରିବି, ସାଇକେଲ ଚାଲିବ ନା?
ହଁ, ପ୍ରକୃତ କଥା, ବ୍ରେକ୍ ନଥିଲେ କୋଉଠି ହବ, ଆକ୍ସିଡେଣ୍ଟ ହେଇଯିବ।
ଆଉ କୁଆଡ଼େ ଆକ୍ସିଡେଣ୍ଟ ହେଇଯିବନି?
ଦେଖିବା ବ୍ରେକ୍ଟା ଦେଖିବା।
ଆଉ ବ୍ରେକ୍ଟା ଦେଖେଇଲା
କାଇଲ ମା, ତୋର ଟିକେ ଦେଖା ଦିଏ ବ୍ରେକ୍ଟା ଦେଖା। ଏ ମା, ଏ ମନ ୟାର ଅଟଇ ବ୍ରେକ, ୟା ଅଟଇ ବ୍ରେକ, ଦାବୁଥିଲେ ରସିକ ରଥ। ଆଉ ୟାର ମୁଖ ଡାଇନମା କେ କି ଦେବା ଉପମା। ସେ ଖାଇବା ଉପମା କଥା ନୁହଲ। ଏବେ ଆଜ୍ଞା ହାର ଦେଇଥିଲେ ପରା, ଏବେ ଆଉଥରେ ଖାଇକି ଆସିଲ? ନାହିଁ ଲ, ଭାତ ତ ଖାଇଲ ଖାଇଲ, ଆଜ୍ଞା ଆଉଥରେ ବିସ୍କୁଟ ନେଇଥିଲେ, ସେଇଟା ମଧ୍ୟ ଖାଇ ଦେଇଛ।
15 ପୋଡ଼ା ବିସ୍କୁଟ ଖାଇଦେବି,
ତମେ ତ ଖାଇ ଖାଇ ଖାଲି ବ୍ରହ୍ମାଣ୍ଡ ଖାଇଦବ ଲୋ ତୁମେ।
ସବୁ ଖାଇଦେବେ।
ଦବା ସେ ଖାଇବା ପୁରୀ କଥା ନୁହଲ ଝିଅ। ତୁମ ରୂପ ଯୌବନ ଲାବାଣ୍ୟକୁ ସୌନ୍ଦର୍ଯ୍ୟକୁ ଉପମା ଦେଇଛନ୍ତି ମୁଖ ଲାବାଣ୍ୟକୁ।
ଆଚ୍ଛା,
ହରିୟାର ମୁଖ ଡାଇନମା କି ଦେବା ଉପମା, ହରିୟାର ମଧୁର ବଚନ ବାଜୁଛି ବେଲ, ଆସ କିଏ ଦେଖିବ ଚାଲ କନ୍ଦର୍ପ ରାଜାର ରାଲି ସାଇକେଲ, ଆସ କିଏ ଦେଖିବ ଆସ।
ହଁ,
ହେଲେ ମହେନ୍ଦ୍ରରେ ୟାର ବ୍ରେକଟା କୋଉଟା ବୁଝିପାରିଲୁ ନା ପୁଅ?
ହଁ, ବ୍ରେକ୍ଟା ବୁଝିପାରିଲିନି।
ମନ ୟାର ଅଟୋ ବ୍ରେକ ଡାବୁଥିଲେ ରସିକ ରଖ।
ଆଚ୍ଛା,
ପିଲାର ମନଟା ହଉଛି ବ୍ରେକ।
ବ୍ରେକ୍
ମନ ୟାର ଅଟୋ ବ୍ରେକ ଡାବୁକି ଅର୍ଥାତ ପଇସା ଥିଲେ ଆଗେ ସେ ମନ ରୂପକ ବ୍ରେକଟାକୁ ରଖିପାରିବ।
କେତେ ଟଙ୍କା ନବ?
କଣ କେତେ ଟଙ୍କାରେ?
ପଇସା କଥା କହୁଛ?
ହଁ, ଇଏ ହଉଛି ଗୋଟିଏ ନାରୀ ରୂପକ ସାଇକେଲ ଆସିଛି ନା, ଏ ମନ ରୂପକ ବ୍ରେକକୁ ରଖିବାକୁ ହେଲେ ଡାବୁକି ଅର୍ଥାତ ପଇସା ଆବଶ୍ୟକ।
ହଁ, କେତେ ଟଙ୍କା ନବ କୁହ, ଦେବି।
କଣ କରିବୁ ତୁ? ଆରେ ମୂର୍ଖ ପିଲା, ତୁ ତ ଗାଡି ଘୋଡ଼ା ଚଢିବା ଲୋକ, ସାଇକେଲ ଗୋଟେ କଣ କରିବୁ ରାଉଥରେ?
ଆଉ ସାଇକେଲ ଚଲେଇବି କେମିତି? ଆଉ ସାଇକେଲ ଚଲେଇଲେ ସିନା ମନଟାକୁ
କଣ ଚଲେଇବୁ? ତ ମୋଡ଼ିଲେ ଚାଲିବ ଗାଡି, ସାଇକେଲଟା କଣ ଚଲେଇବୁ ରେ ପୁଅ?
ଚଲେଇ ପାରିବିନି।
ସେ ସାଇକେଲଟା ଆସିଛି ଆଜ୍ଞାଙ୍କ ପାଖକୁ। ମନ ୟାର ଅଟୋ ବ୍ରେକ ଡାବୁଥିଲେ ରସିକ ରଖ, ମୁଖ ଡାଇନମା କି ଦେବା ଉପମା ବଚନ ବାଜୁଛି ବେଲ।
ଆଚ୍ଛା,
ପିଲାର ମୁଖଟା ହଉଛି ପୁଅ ଡାଇନମା, ମୁଖ ଡାଇନମା।
ଡାଇନାମା ସେ ଆଖି ଯାଦୁ।
ଯୋଉ ମୁଖ ରୂପକ ଡାଇନମାଟାକୁ ଉପମା କି ଅର୍ଥାତ ପ୍ରଶଂସି ମଧ୍ୟ ହେଉନି।
ହଁ, ଆଚ୍ଛା,
ମଧୁର ବଚନ ବାଜୁଛି ବେଲ। ପିଲା ଯୋଉ କହିବା ବାକ୍ୟଟା ହଉଛି ବେଲ, ମିଠା ମିଠା ଯୋଉ ବାକ୍ୟ କହୁଛି ପିଲାର ବେଲଟା ହଉଛି ବଚନ।
ହଁ ହଁ ହଁ, ସେଣ୍ଟ ଫେଣ୍ଟ ମାରିଦେଇକି ପଳାଇଲା।
ଆଜ୍ଞା
ହଁ,
ଗେହ୍ଲା ଝିଅ, ଦ୍ୱାରକା ଦେଶରେ ନାଟପା ମନ୍ଦିରରେ ବିବର୍ଷ ମହାପ୍ରଭୁ ଶୟନ କକ୍ଷରେ ବିରାଜିତ ଥିବା ସମୟରେ ଅଧରାତ୍ର ସମୟରେ ତୁମେ ନାଟପା ମନ୍ଦିରକୁ ପ୍ରବେଶ କରିଛ।
ହଁ, ଆଚ୍ଛା, ହଁ,
ବାବୁଙ୍କର ଆଜ୍ଞା ହଉଛି ତୁମର ନାମ, ଗ୍ରାମ, ଘର ଦ୍ୱାର, ଇଣ୍ଡି ପିଣ୍ଡା, ଲୁହ ତୁଲା, ପାଳଗଦାର ଚକି ସଧ୍ୟର ଖୋଲି କହିବାକୁ ପଡିବ।
ଖୋଲି କହୁ। କଣ କରିବେ?
ନହେଲେ ଆମେ ଜାଣିବା କେମିତି?
ଖୋଲି କହୁ।
ହଁ, ନହେଲେ ଜାଣିବା କେମିତି?
ତାହେଲେ ଖୋଲ ଖୋଲ।
ଏଇ ଏଇ ଏଇ।
ଖୋଲ ଖୋଲ ଖୋଲିଲ।
ନାଇଁ ଲୋ, କଣ ଏମିତି କଣ ହଉଛୁ?
ତମେ କହିଲ ଆଡ୍ରେସ ଖୋଲିବନି।
ଆଲୋ ହୁଣ୍ଡି, ଆଡ୍ରେସ ଡ୍ରେସ କଥା ନୁହଁ। ଆଡ୍ରେସ ମାନେ ତୁମର ପରିଚୟଟା ପ୍ରଦାନ କର। ହଁ।
ପରିଚୟ।
ଆଟ ଆଉ କାଟି ଦଉଛନ୍ତି, ଡ୍ରେସ ଆଉ ଖୋଲି ଦଉଛନ୍ତି।